ଶଟ୍‌ଡାଉନ୍ ସମୟରେ ଯେଉଁ କିଛି ଜରୁରୀ ସେବାକୁ ପ୍ରାଧାନ୍ୟ ଗୁରୁତ୍ୱ ଦିଆଯାଇଛି, ଯେଉଁ କଥା କି ଜୁନ୍ ମାସରୁ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦିଆଯାଇଥିଲା, କମିଶନରେଟ୍ ପୋଲିସ ତରଫରୁ ସୂଚନା ଦିଆଯାଇଥିଲା, ସେଇ ସବୁ ଜରୁରୀ ସେବା ଜାରି ରହିଛି। ଅର୍ଥାତ୍ ତା ଭିତରେ କିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହିଛନ୍ତି, ଇଣ୍ଡଷ୍ଟ୍ରିଆଲ ସେକ୍ଟର କଥା କୁହନ୍ତୁ, ମିଡ଼ିଆ କଥା କୁହନ୍ତୁ, ଅନଲାଇନ୍ ଫୁଡ୍ ସପ୍ଲାଇ କଥା କୁହନ୍ତୁ, ଏସବୁ ଜିନିଷ, ଟେକ୍ସଟାଇଲ୍ କଥା କୁହନ୍ତୁ, ଏସବୁ ଜିନିଷ ଏବଂ ମେଡ଼ିସିନ, ଡକ୍ଟର, ନର୍ସେସ୍ ଏଇମାନଙ୍କ ଯିବା ଉପରେ କୌଣସି କଟକଣା ନାହିଁ ଏବଂ ଏଇମାନେ ହିଁ ରାଜରାସ୍ତାରେ ନିଜ ଅଫିସ ବା ନିଜ କାର୍ଯ୍ୟାଳୟକୁ ଯାଇପାରିବେ ଏବଂ ସେଇ ଜିନିଷ ସମାନ ସ୍ଥିତି ରହିଛି। ତା ବାଦ ଯଦି ଆପଣ ଦେଖିବେ, ରାସ୍ତାଘାଟ ସମ୍ପୂର୍ଣ୍ଣ ସୁନସାନ ରହିଛି। ଆମେ ରାଜଧାନୀରେ ବର୍ତ୍ତମାନ ରହିଛୁ, ଆପଣଙ୍କୁ କହିପାରିବି 4 ନମ୍ବର ଅଞ୍ଚଳରେ ରହିଛୁ, ଯେଉଁ ଅଞ୍ଚଳରେ କି ଏ ସମୟରେ ପ୍ରତ୍ୟେକ ଦିନ ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ଦିନ ଏ ଅଞ୍ଚଳରେ ଭିଡ଼ ଥାଏ, କିନ୍ତୁ ଆଜି ଏଠାରେ ଭିଡ଼ ଦୃଶ୍ୟ ନାହିଁ। ଲୋକ ନିୟମ ମାନୁଛନ୍ତି, କାରଣ ରାଜଧାନୀ ଭୁବନେଶ୍ୱର ଅବସ୍ଥା ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଲାଣି। ଯାହା ଗତକାଲି ସୁଦ୍ଧା ବିଏମ୍ସି ତରଫରୁ ଟ୍ୱିଟ୍ ଦିଆଯାଇଛି ଯେ ପାଖାପାଖି 602 ଜଣ ଲୋକ କରୋନାରେ ଆକ୍ରାନ୍ତ ହୋଇସାରିଛନ୍ତି। ସେମାନଙ୍କ ମଧ୍ୟରୁ ଯଦିଓ ସୁସ୍ଥ ସଂଖ୍ୟା ମଧ୍ୟ ଅଧା ରହିଛି, ପାଖାପାଖି 308 ଲୋକ ସୁସ୍ଥ ହୋଇସାରିଛନ୍ତି, କିନ୍ତୁ ତା ବାଦ ଅନ୍ୟ ଯେତିକି କେସ୍ ରହିଲା ସେ ସମସ୍ତ କେସ୍ ଆକ୍ଟିଭ ରହିଛି। 7 ଜଣଙ୍କର ମୁଣ୍ଡ ମଧ୍ୟ ନେଇସାରିଛି କରୋନା। ତେଣୁ ନିଶ୍ଚିତ ରୂପେ ଚିନ୍ତାର ବିଷୟ, ଗୁରୁତ୍ୱର ବିଷୟ। ମାର୍ଚ୍ଚ 15 ତାରିଖରେ ଯେତେବେଳେ ପ୍ରଥମ ପଜିଟିଭ ରାଜଧାନୀରେ ଚିହ୍ନଟ ହୋଇଥିଲେ, ତାପରେ ପରେ କେହି ସମସ୍ତେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଥିଲେ, କିନ୍ତୁ ତା ବାଦ ମଧ୍ୟ କେହି ଆଶା କରିନଥିଲେ ଯେ ଖୋଦ୍ ରାଜଧାନୀ ଭୁବନେଶ୍ୱର ବିଏମ୍ସି ଅଞ୍ଚଳରେ 602 ହୋଇପାରିବେ। ନିଶ୍ଚିତ ରୂପେ ବିଏମ୍ସି ତରଫରୁ ଗତକାଲି ରାତିରେ ଏକ ନୂଆ ଏସ୍ଓପି ଜାରି କରାଯାଇଛି ଏବଂ ଯେଉଁ ନୂଆ ଏସ୍ଓପି ବିଏମ୍ସି ତରଫରୁ ଗତକାଲି ଜାରି କରାଯାଇଛି, ସେ ନୂଆ ଏସ୍ଓପି ମୁତାବକ ଯଦି ଆପଣଙ୍କୁ ସୂଚନା ଦେଇପାରିବି ଯେ ତିନୋଟି କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି ଲୋକମାନଙ୍କୁ। ଅର୍ଥାତ୍ ଯଦି ଆପଣଙ୍କର ମାଇଲ୍ଡ କିଛି ସିମ୍ପଟମ୍ସ ଦେଖାଯାଉଛି, ତେବେ ଆପଣ ଘରେ ରହିପାରିବେ ନାହିଁ ଏବଂ ସେଇ ଯେଉଁ ମାଇଲ୍ଡ ସିମ୍ପଟମ୍ସ କେସ୍ରେ ଆପଣମାନେ କ'ଣ କ'ଣ ସତର୍କତାମୂଳକ ଅବଲମ୍ବନ ଆପଣେଇବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ତା ବାଦ ମଧ୍ୟ ଆପଣଙ୍କୁ କହିପାରିବି, ଯାହା କୁହାଯାଉଛି ଆସିମ୍ପଟୋମାଟିକ୍ କେସ୍, ସେମାନଙ୍କ ଉପରେ ମଧ୍ୟ ବିଏମ୍ସି ତରଫରୁ ଫୋକସ୍ ରହିଛି। ଆସିମ୍ପଟୋମାଟିକ୍ କେସ୍ରେ ମଧ୍ୟ ବିଏମ୍ସି ତରଫରୁ କୁହାଯାଇଛି ଯେ ଯେଉଁମାନେ କୋଭିଡ ପଜିଟିଭ ରହିଛନ୍ତି, ସେମାନଙ୍କର ଯଦି ଆପଣ କହିପାରିବେ, ଯଦି ସେମାନଙ୍କର କୌଣସି HIV ରହିଛି, ଟ୍ରାନ୍ସପ୍ଲାଣ୍ଟ କେସ୍ ରହିଛି, କ୍ୟାନ୍ସର ଥେରାପି ରହିଛି, ସେମାନଙ୍କର ଯଦି ମାଇଲ୍ଡ ଆଟାକ୍ ଅଛନ୍ତି କରୋନାରେ, ତେବେ ସେମାନେ ହୋମ୍ ଆଇସୋଲେସନରେ ରହିପାରିବେ ନାହିଁ, ସେମାନଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ। 60 ବର୍ଷରୁ ଅଧିକ ଲୋକ ଯଦି ଆପଣ କହିପାରିବେ ଯେଉଁମାନଙ୍କର କି ହାଇପର ଟେନସନ୍ ଅଛି, ଡାଇବେଟିସ୍ ଅଛି, ହାର୍ଟ ଡିଜିଜ୍ ଅଛି ବା କ୍ରୋନିକ୍ ଲଙ୍ଗ କିଡନୀରେ ସେମାନେ ଯଦି ଡିଜିଜ୍ ରହିଛି ବା ଆପଣ କହିପାରିବେ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ରହିଛି, ତେବେ ସେ ଲୋକମାନେ ମଧ୍ୟ ସେମାନଙ୍କର ଯଦି ମାଇଲ୍ଡ ଦେଖାଉଛି, ସିମ୍ପଟମ୍ସ ଦେଖାଉଛି, ତେବେ ସେମାନେ ମଧ୍ୟ ଘରେ ଚିକିତ୍ସିତ ହୋଇପାରିବେ ନାହିଁ କି ହୋମ୍ ଆଇସୋଲେସନରେ ରହିପାରିବେନି। ଏଇ ଦୁଇଟି ଶ୍ରେଣୀର ଲୋକ ଯଦି ମାଇଲ୍ଡ ଆଟାକ୍ ବା ଆସିମ୍ପଟୋମାଟିକ୍ କେସ୍ ରହୁଛି, ପ୍ରତ୍ୟେକ ସପ୍ତାହରେ ଆପଣ ଦେଖୁଥିବେ ଯେତେବେଳେ ଶଟ୍‌ଡାଉନ୍ କରାଯାଉଛି, ଅନେକ ଆଦତ, ଅର୍ଥାତ୍ ଯେଉଁମାନଙ୍କର କି ଅଭ୍ୟାସଗତ ଉଲ୍ଲଂଘନକାରୀ ରହିଛନ୍ତି, ସେଇମାନେ ରାଜରାସ୍ତାରେ ବୁଲୁଛନ୍ତି ଏବଂ ସେଇମାନଙ୍କଠୁ କମିଶନରେଟ୍ ପୋଲିସ ମଧ୍ୟ ଆପଣ ଦେଖେଇ ପାରିବେ, ଏଠି କିଛି ଲୋକ ରହିଛନ୍ତି ଯେଉଁମାନେ କି ଅଭ୍ୟାସଗତ ଉଲ୍ଲଂଘନକାରୀ ରହିଛନ୍ତି। ଅର୍ଥାତ୍ ଆପଣ ଦେଖିପାରୁଥିବେ କିଛି ଲୋକ ମର୍ଣ୍ଣିଂ ୱାକ୍ରେ ବାହାରୁଛନ୍ତି ଏବଂ ଆବଶ୍ୟକତା ନଥାଇ ସେମାନେ ଘରଠାରୁ ଯଥେଷ୍ଟ ବେଶୀ ଦୂରକୁ ଆସୁଛନ୍ତି। ଏବଂ ଗତ ସପ୍ତାହରେ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ରାଜଧାନୀର ଏକ ନିର୍ଦ୍ଦିଷ୍ଟ ଦୋକାନ ପାଖରେ ଯେତେବେଳେ କିଛି ଲୋକ ଗହଳି ଜମାଇଥିଲେ, ସେଠି କମିଶନରେଟ୍ ପୋଲିସ ମଧ୍ୟ ଚଢ଼ାଉ କରିଥିଲା। ତେଣୁ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଛି, କାରଣ ଲୋକଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ। କିନ୍ତୁ ତା ବାଦ ମଧ୍ୟ ଆପଣ ଦେଖିପାରିବେ ଫାଇନ୍ ମଧ୍ୟ ଆଦାୟ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ଅଭ୍ୟାସଗତ ଉଲ୍ଲଂଘନକାରୀ ରହିଛନ୍ତି ଯେଉଁମାନେ କି ନିୟମକୁ ମାନୁନାହାନ୍ତି।